ମନରେଗା ଅର୍ଥ ଆତ୍ମସାତ ନେଇ ବିଂଝାରପୁର ଥାନାରେ ଅଭିଯୋଗ। ବିଭିନ୍ନ ସମୟରେ ମନରେଗା ଯୋଜନାରେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ ଥିବା ବିଞ୍ଝାରପୁର ବ୍ଲକରେ ପୁଣି ଦୁର୍ନୀତି ସାମ୍ନାକୁ ଆସିଛି। ଓଳେଇ ଚନ୍ଦନପୁର ପଞ୍ଚାୟତରେ 2023-24 ଆର୍ଥିକ ବର୍ଷରେ ଆବାସ ଯୋଜନାରେ ଗୃହ ପାଇଥିବା ହିତାଧିକାରୀମାନଙ୍କୁ ମନରେଗା ଯୋଜନାରେ ଯୋଗାଇ ଦିଆଯାଉଥିବା ପ୍ରୋତ୍ସାହନ ରାଶିକୁ ଚଞ୍ଚକତା କରାଯାଇ ହଡ଼ପ କରାଯାଇଥିବା ହିତାଧିକାରୀମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସଞ୍ଜୁଲତା ଜେନା। ଆସୁଛୁ, ଆମେ ଇନ୍ଦିରା ଆବାସ ପାଇଥିଲୁ। ଆମର ଏଇ ଯେଉଁ ଏନର୍ଜି ପଇସାଟା ଆମେ ପାଇନୁ। ଆମର ଯିଏ ଦାୟିତ୍ୱ ନେଇଥିଲେ ବୈଷ୍ଣବ ସାମଲ, ଚନ୍ଦନ ସାମଲ ଆଉ ଅନ୍ୟ ଅନ୍ୟ ଏମିତି ସେମାନେ, ଆମେ ଯେତେବେଳେ ବ୍ଲକ୍ ଆସିକି ଆମର କାଗଜପତ୍ର କାଢ଼ିଲୁ, ଦେଖିଲା ବେଳକୁ ଆମର ପଇସାଟା ଅଲଗା ଅଲଗା ଆକାଉଣ୍ଟକୁ ପଳେଇଛି। ଆମେ ଯାଇ ସେମାନଙ୍କୁ କହିଲୁ, ସେମାନେ ଶୁଣିଲେନି। କହିଲେ ଯେ ତମେ, ଆମେ ଜାଣିନୁ, ତମେ ଜାଗା ଅଲଗା କେଉଁଠୁ କରିବ। ଆମେ ସରପଞ୍ଚ କତିକି ଗଲୁ, ସରପଞ୍ଚ ବି ଡକେଇଲା, ଥରକୁ ଦୁଇଥର ବି ଡକେଇଲା, ସେଠି ବି ସିଏ ଇଏ କଲେ, ମାନିଲେନି। ଆମେ ବାଧ୍ୟ ହେଇକି ମିଡ଼ିଆ ଭାଇମାନଙ୍କୁ ଡାକିକି, ଆମ ମମତା ୟାଙ୍କୁ ଡାକିକିନି ଆମେ ଥାନାକୁ ଆସିଛୁ ଆଉ।
ଅଭିଯୋଗ ଅନୁଯାୟୀ, ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସରେ ଗୃହ କାର୍ଯ୍ୟ ପାଇଁ ମନରେଗା ଯୋଜନାରେ ମିଳୁଥିବା 22,500 ଟଙ୍କାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ଟାଉଟର ନେତା ଏବଂ ତତ୍କାଳୀନ ଜିଆର୍ଏସ୍ ଚଞ୍ଚକତା କରି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ନ ପଠାଇ ଅନ୍ୟ ଆକାଉଣ୍ଟକୁ ପଠାଇ ଆତ୍ମସାତ କରିଥିବା ଜଣାପଡ଼ିବା ପରେ ପଞ୍ଚାୟତରେ ଅନେକ ହିତାଧିକାରୀ ସମ୍ପୃକ୍ତ ଜିଆର୍ଏସ୍ ଓ ପିଇଓକୁ ପଚାରିବାରୁ ସନ୍ତୋଷଜନକ ଉତ୍ତର ନ ପାଇ ଗ୍ରାମରେ ସରପଞ୍ଚଙ୍କୁ ଅଭିଯୋଗ କଲେ। କିନ୍ତୁ ସେଠାରେ ବିଫଳ ହେବାରୁ ଆଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ପଞ୍ଚାୟତରେ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଥିବା ବେଳେ ଆଗକୁ କ'ଣ ହେବ? ଏହିଭଳି ଭାବେ ବିଭିନ୍ନ ପଞ୍ଚାୟତରେ ପିଇଓ ଏବଂ ଜିଆର୍ଏସ୍ ପୂର୍ବରୁ ଏହିଭଳି କରି ଟଙ୍କା ଆତ୍ମସାତ କରିବାର ନଜିର ଦେଖିବାକୁ ମିଳିଥିଲା। ଏହି ଘଟଣାର ତଦନ୍ତ କରି ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ଏ ଯୋଉ ମା ମାନେ, ଭଉଣୀମାନେ ଆଜି ମୋ ସାଙ୍ଗରେ ଅଛନ୍ତି, ସେମାନେ ହେଉଛନ୍ତି ଓଳେଇ ଚନ୍ଦନପୁର ପଞ୍ଚାୟତର ସମସ୍ତ ହିତାଧିକାରୀ। ଗରିବ କଲ୍ୟାଣ ଯୋଜନାରେ ଏମାନଙ୍କର ନାଁ ଅଛି ଆଉ ଏମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି। ଯୋଉ ଘର ସେମାନେ ରହିଛନ୍ତି, ଯୋଉଟା ତାଙ୍କର ପାଇବା କଥା, ଘର ତିଆରି କରିଛନ୍ତି, କିନ୍ତୁ ତାଙ୍କର ଯୋଉ ଆୱାର୍ଡ ମନି ଆଉ ମନରେଗାରେ ଯୋଉ ପଇସାଟା ଆସିବା କଥା, ସେମାନେ ପାଇନାହାନ୍ତି। ସେଇ ଅଞ୍ଚଳର ଜନୈକ ବ୍ୟକ୍ତି ଯିଏ, ସିଏ ବୈଷ୍ଣବ ସାମଲ, ସିଏ ତାଙ୍କର ପଇସା ତାଙ୍କଠୁ ହଡ଼ପ କରିଛନ୍ତି, ଯାହାର ପ୍ରତିବାଦରେ ସେମାନେ ଆସି ମୋ ପାଖରେ ତାଙ୍କର ଆବେଦନ ପତ୍ର ଦେଇଛନ୍ତି। ମୁଁ ଏ ଜିଲ୍ଲା, ଏ ବିଞ୍ଝାରପୁର ନୁହେଁ, ଯାଜପୁର ଜିଲ୍ଲା, ଏଟାକୁ ପ୍ରଧାନମନ୍ତ୍ରୀଙ୍କ ନାଁରେ ଏ ଯୋଉ ଘୋଟାଲା ହେଉଛି, ତାକୁ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବି ବୋଲି ଏ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦେଲି। ଇଏ ବିଞ୍ଝାରପୁର ଅଞ୍ଚଳ ଗୋଟେ ଦୁର୍ନୀତିଗ୍ରସ୍ତ ଅଞ୍ଚଳ। ଇଏ ଖାଲି ଏତିକିରେ ସନ୍ତୁଷ୍ଟ ନୁହେଁ କି ରହିବ ନାହିଁ। ଆଗରୁ ବି ବିଭିନ୍ନ କଥାରେ ସବୁ କେଳେଙ୍କାରୀ ରହିଛି। ତେଣୁ ଏ ଘଟଣାକୁ ମୁଁ ଜିଲ୍ଲା ପ୍ରଶାସନ ପାଖରେ ବି ପହଞ୍ଚେଇବି, ବ୍ଲକର ପ୍ରଶାସନ ପାଖରେ ପହଞ୍ଚେଇବି, କେମିତି ଏ ଭଉଣୀମାନେ ସେମାନଙ୍କର ନ୍ୟାୟ ପାଇପାରିବେ ଆଉ ସେ ଯୋଉ ପଇସାଟା ସେମାନେ ହଡ଼ପ କରିଛନ୍ତି ତାଙ୍କ ଆକାଉଣ୍ଟକୁ ଆସିବ, ଏମାନେ ନିଶ୍ଚିତ ନ୍ୟାୟ ପାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଇଏ ତ ଗୋଟିଏ ମାନେ ଭାତ ହାଣ୍ଡିରୁ ଗୋଟିଏ ଭାତ, ଇଏ ଗୋଟିଏ ଆଜି ଉନ୍ମୋଚନ ହେଇଛି। ଯଦି ଆକୁ ଦେଖାଯାଏ, ସମଗ୍ର ବିଞ୍ଝାରପୁର ବ୍ଲକ ଜିଲ୍ଲାରେ ବି ଏ ଘଟଣା ବହୁତ ବାହାରିବ। ତେଣୁ ଆକୁ ମୁଁ ନିବେଦନ କରିବି, ତଦନ୍ତ କରାଯାଉ। ଏଠି ଜିଲ୍ଲା ପ୍ରଶାସନ ପାଖରେ ମୁଁ ନିବେଦନ କରିବି ଆଉ ରାଜ୍ୟରେ ଆମର ସରକାର ଅଛି, ମୁଁ ବି ମୋହନ ସରକାରଙ୍କୁ ବି ନିବେଦନ କରିବି, ଆର ବିଧି ଭାବ ତଦନ୍ତ କରାଯାଉ। ଆଉ ଆମର ଯିଏ କେନ୍ଦ୍ରରେ ଯୋଉ ସରକାର ଅଛି, ତାଙ୍କୁ ବି ଆମେ ଚିଠି ଲେଖିକି ଜଣେଇବୁ ଯେ ଏହାର ବିଧି ଭାବ ତଦନ୍ତ ହଉ।
ବ୍ୟୁରୋ ରିପୋର୍ଟ, ନିଆଲଗା ଲାଇଭ୍।